କରଞ୍ଜିଆରେ ପବିତ୍ର ଇଦ୍ ପର୍ବ ଅବସରରେ ସାମୁହିକ ନମାଜ ପାଠ। ଆଜି ପବିତ୍ର ଇଦ୍ ପର୍ବ। ଇଦ୍ ଉଲ୍ ଜୁହା ହଜରତ ଇବ୍ରାହିମଙ୍କ ତ୍ୟାଗକୁ ମନେ ପକାଇ ଏହି ପର୍ବ ପାଳନ କରାଯାଇଥାଏ। ମୁସଲମାନ ସମ୍ପ୍ରଦାୟର ଏହା ଏକ ପ୍ରମୁଖ ପର୍ବ। ଏକ ମାସ ବ୍ୟାପୀ ରୋଜା ରଖିବା ପରେ ଆଜି ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହକାରେ ଇଦ୍ ଉଲ୍ ଫିତର ପାଳୁଛନ୍ତି ସମସ୍ତ ମୁସଲମାନ ଧର୍ମାବଲମ୍ବୀ। କରଞ୍ଜିଆର ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମସଜିଦରେ ଓ କବରସ୍ଥାନଠାରେ ଉପସ୍ଥିତ ରହି ସମୂହ ନମାଜ ପାଠ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି କରଞ୍ଜିଆ ନଗର ସଭାପତି ସମ୍ବିଧାନ ମହାପାତ୍ର, ନାରୀ ନେତ୍ରୀ ଲକ୍ଷ୍ମୀ ଝା, ଯୁବନେତା ରିଙ୍କୁ ଦାସ ପ୍ରମୁଖ କବରିସ୍ଥାନ ନିକଟରେ ଉପସ୍ଥିତ ରହି ସମସ୍ତ ମୁସଲମାନ ଧର୍ମାବଲମ୍ବୀଙ୍କୁ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।